ଦୁଇ ଫାଳ ଆମେରିକା ରାଜନୀତି, ଦୁଇ ନୁହେଁ ତ୍ରୀମୁଖୀ ଲଢ଼େଇ ଦେଖିବ ଟ୍ରମ୍ପଙ୍କ ସହର। ପୂର୍ବରୁ ରିପବ୍ଲିକାନ ଓ ଡେମୋକ୍ରାଟିକ୍ ଦଳ ଥିବାବେଳେ ଏଥିରେ ଆଉ ଏକ ନୂଆ ଦଳ ଯୋଡ଼ି ହୋଇଛି। ଟ୍ରମ୍ପଙ୍କୁ ଟକ୍କର ଦେଇ ମସ୍କ ଗଢ଼ିଛନ୍ତି ଏକ ନୂଆ ରାଜନୈତିକ ଦଳ। ପୂର୍ବରୁ ଚର୍ଚ୍ଚା ହେଉଥିବା ନାଁରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ଆମେରିକା ରାଜନୀତିରେ ତୃତୀୟ ଦଳ ଭାବେ ଯୋଡ଼ି ହୋଇଛି ଏଲନ୍ ମସ୍କଙ୍କ ଆମେରିକା ପାର୍ଟି। ସେପଟେ ଦିନକୁ ଦିନ ହିଂସ୍ର ହେବାରେ ଲାଗିଛି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଶିଳ୍ପପତି ଏଲନ୍ ମସ୍କଙ୍କ ଭିତରେ ବିବାଦ। ଶିଳ୍ପପତି ତଥା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଘନିଷ୍ଠ ସହଯୋଗୀ ଥିବା ଏଲନ୍ ମସ୍କ ଆମେରିକା ପାର୍ଟି ନାଁରେ ରାଜନୈତିକ ଦଳ ଗଠନ ନେଇ ଘୋଷଣା କରିଛନ୍ତି। ଏହାସହ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କୁ ରାଜନୈତିକ ଭାବେ ଟକ୍କର ଦେବାକୁ ପ୍ରସ୍ତୁତ ହେଉଛନ୍ତି ଏଲନ୍ ମସ୍କ। ଗୋଟିଏ ପାର୍ଟି ସିଷ୍ଟମରୁ ଆମେରିକୀୟଙ୍କୁ ମୁକ୍ତି ମିଳିବ ବୋଲି କହିଛନ୍ତି ମସ୍କ। କେବଳ ଏତିକି ନୁହେଁ, ଏକ ସର୍ଭେ ଅନୁଯାୟୀ 2ରୁ 1 ଅନୁପାତରେ ଆମେରିକୀୟମାନେ ନୂଆ ରାଜନୈତିକ ଦଳ ବିକଳ୍ପର ଇଚ୍ଛା ପ୍ରକାଶ କରିବା ପରେ ଏହି ଦଳ ଗଠନ ନେଇ ନିଷ୍ପତ୍ତି ହୋଇଥିବା ମସ୍କ କହିଛନ୍ତି। ଟେସ୍ଲା ମାଲିକ ଏଲନ୍ ମସ୍କଙ୍କ ଏପରି ଘୋଷଣା ପରେ ଦୋହଲି ଯାଇଛି ଆମେରିକା ରାଜନୀତି। ତେବେ ଦେଖାଯାଉ ଆଗକୁ କି ମୋଡ଼ ନେଉଛି ମସ୍କ ଓ ଟ୍ରମ୍ପଙ୍କ ଲଢ଼େଇ। ବ୍ୟୁରୋ ରିପୋର୍ଟ, ଆଜିର ଖବର।